କ୍ରୀଡ଼ା କସରତ ପ୍ରଦର୍ଶନ ମନୁଷ୍ୟର ସହଜାତ ପ୍ରକୃତି। ବହୁ ପ୍ରାଚୀନ କାଳରୁ ଅଦ୍ୟାବଧି ବିଭିନ୍ନ କ୍ରୀଡ଼ାର ବ୍ୟବସ୍ଥା ରହିଛି। ମନୁଷ୍ୟର ଚିତ୍ତ ବିନୋଦନ ଓ ଶରୀର ପୁଷ୍ଟି ସାଧନ ନିମନ୍ତେ କ୍ରୀଡ଼ାର ଆବଶ୍ୟକତା ରହିଛି। ବିଭିନ୍ନ କ୍ରୀଡ଼ା କସରତ ଦ୍ୱାରା ମନ ପ୍ରଫୁଲ୍ଲ ରହିବା ସହିତ କାର୍ଯ୍ୟ କରିବାକୁ ଆଗ୍ରହତା ପ୍ରକାଶ ପାଏ। ଏଣୁ ସାମ୍ପ୍ରତିକ ଯୁଗର କ୍ରୀଡ଼ା ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି। ସହନଶୀଳତା, ସହଯୋଗିତା, ଶୃଙ୍ଖଳାବୋଧ ଓ ଐକ୍ୟବୋଧ ଖେଳ କସରତରୁ ହିଁ ମିଳିଥାଏ। ନୟାଗଡ଼ ଜିଲ୍ଲା ସିଧାମୂଳା ଗ୍ରାମର ଗୋକୁଳାନନ୍ଦ ସ୍ପୋର୍ଟସ ଆସୋସିଏସନ ତରଫରୁ ରାତ୍ରିକାଳୀନ ଭଲି ବଲ ଟୁର୍ନାମେଣ୍ଟ ୨୦୨୩ ଗତ 27 ତାରିଖ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟଟି 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ଆଠଟି ଟିମ୍ ଭାଗ ନେଇଥିଲେ। ସେଥିମଧ୍ୟରୁ କୋସ୍କା, ରାସଙ୍ଗ, ସାଗର, ଲେହଙ୍ଗ ଟିମ୍ ସେମିଫାଇନାଲକୁ ଯାଇଥିଲେ। 28 ତାରିଖ ଅର୍ଥାତ୍ ରବିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମର ପିଲାମାନେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ ପୂର୍ବକ ଏହି ଟୁର୍ନାମେଣ୍ଟରେ ବିଜୟ ଲାଭ କରିଥିଲେ। ଏହି ଟୁର୍ନାମେଣ୍ଟକୁ ସମୀର କୁମାର ଖୁଣ୍ଟିଆ, ଅଶୋକ ପ୍ରଧାନ, ଲକ୍ଷ୍ମୀଧର ବେହେରା ଓ ପ୍ରକାଶ ବେହେରା ଖେଳ ପରିଚାଳନା ଭାବରେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଟୁର୍ନାମେଣ୍ଟଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳୁଥିଲା।